ସିଧାସଳଖ ଆପଣଙ୍କୁ ନେଇଯିବୁ ରଘୁନାଥପାଲିକୁ। ସେଠି କଂଗ୍ରେସର ପ୍ରଚାର ମଧ୍ୟ ହାଇଭୋଲଟେଜ ଏବଂ ପ୍ରଚାରକୁ ଦେଖିବା ଏବଂ ଜାଣିବା। ସିଧାସଳଖ ଯିବା ରଘୁନାଥପାଲି, ସେଠି ଆମ ପ୍ରତିନିଧି ମୋ ସହଯୋଗୀ ମନୋଜ ମହାପାତ୍ର ମଧ୍ୟ ଅଛନ୍ତି। କେମିତି ରହିଛି ସେଠି ପ୍ରଚାର କଂଗ୍ରେସର, ସେ କଥା ମଧ୍ୟ ଜାଣିବା। ମନୋଜ, କେମିତି ଚାଲିଛି ସେଠି ପ୍ରଚାର?
ଇତିଶ୍ରୀ, ଆମେ ରଘୁନାଥପାଲିରେ ରହିଛୁ। ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଶାନ୍ତ ସେଠୀ। ପ୍ରଶାନ୍ତ ସେଠୀ ଏବେ କିଛି ସମୟ ତଳେ ରାଲି କରୁଥିଲେ ଏବଂ ଏତେ ଖରାରେ ବର୍ତ୍ତମାନ ସେ ଗୋଟେ ଘରେ ବିଶ୍ରାମ ନେଇଛନ୍ତି। ଏବଂ ଏ ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ, ଏଠି କେବଳ ମହିଳାମାନେ ରହିଛନ୍ତି। ତାଙ୍କ ସହିତ ପ୍ରଶାନ୍ତ ସେଠୀ ବସି ଆଲୋଚନା କରୁଛନ୍ତି ଯେ ଆଗକୁ କିଭଳି ସେ ପ୍ରଚାର କରିବେ ଏବଂ କିଭଳି କଂଗ୍ରେସକୁ ଏଠି ଜିତେଇବେ। ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରଶାନ୍ତ ବାବୁ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛୁ। କେମିତି କ'ଣ ଚାଲିଛି ଆପଣଙ୍କର ପ୍ରଚାର?
ଆଜ୍ଞା, ମୁଁ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ହିସାବରେ ଆଜି ଘରେ ଘରେ 20 ବର୍ଷର ବ୍ରତୀ ନେଇ ଯାହା କାମ କରିଥିଲି ବିଗତ ଦିନମାନଙ୍କରେ, ମୁଁ ଘରେ ଘରେ ବୁଲି ଦୁଆରକୁ ଦୁଆର ଯାଇ ଗୋଟିଏ କଥା କହୁଛି, ଆସନ୍ତୁ ଆମେ ପରିବର୍ତ୍ତନ ଆଣିବା। କେବଳ ରୋଡ଼ ଏବଂ ଡ୍ରେନ୍ ଇଲେକ୍ଟ୍ରିକ୍ ସମସ୍ୟା ନୁହଁ, ସମସ୍ୟା ହେଉଛି ଗୋଟେ ପ୍ରତିନିଧି ହେଲା ପରେ ଜଣେ ବିଧାୟକ ହିସାବରେ ପିଣ୍ଡାରେ ବସି ବୁଢ଼ାବୁଢ଼ୀ, ବିଧବା, ଭିନ୍ନକ୍ଷମ, ବିଭିନ୍ନ ପ୍ରକାର ବ୍ୟକ୍ତିଗତ ସମସ୍ୟାରେ ଯିଏ ଆସନ୍ତି, ଆପଣ ତାଙ୍କୁ ପ୍ରତି ଫଳରେ ଆପଣ ଯୁକ୍ତିଯୁକ୍ତ ବିଚାର କରି ଆପଣ ଏଭଳି ଏକ ପ୍ରାର୍ଥୀ ବାଛନ୍ତୁ।
ଗତଥର ଏଠି ବିଜେଡ଼ିର ବିଧାୟକ ଥିଲେ ଏବଂ ଚଳିତ ଥର ମଧ୍ୟ ଦଳ ତାଙ୍କୁ ପୁଣି ଟିକଟ ଦେଇଛି, ସେ ବି ଜୋରଦାର ପ୍ରଚାର କରୁଛନ୍ତି। କେତେ ସହଜ ହେବ ଆପଣଙ୍କୁ ରଘୁନାଥପାଲିରେ?
ନାଇଁ ଆଜ୍ଞା, ସହଜ ନିଶ୍ଚିତ ଭାବରେ ସାଧାରଣ ଜନତା ବିଚାରକ ସିଏ ସବୁ ଜାଣିଗଲେଣି। ଆକ୍ଚୁଆଲି ଆଗାମୀ ଏପ୍ରିଲ 18 ତାରିଖରେ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, 10 ବର୍ଷ ଭିତରେ ଯାହାଙ୍କର ଭୂମିକା କ'ଣ, ମା ମାଉସୀ ଅଗଣିତ ସାଧାରଣ ଜନତା ଏବଂ ମୋର ଶୁଭେଚ୍ଛୁ, କଂଗ୍ରେସ ଦଳର ଶୁଭେଚ୍ଛୁ, ସାମାଜିକ ସଂଗଠନ ସମସ୍ତେ ଜାଣିଲେଣି। ଆପଣ ଦେଖୁଥିବେ କେମିତି ମୋର ମା ମାଉସୀ ଗୁରୁଜନମାନେ ମୋତେ ଡାକିକି ଗୋଟେ କୋଠରୀରେ ବସେଇକି ସ୍ୱାଗତ କରୁଛନ୍ତି ଏବଂ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛନ୍ତି କଂଗ୍ରେସ ଦଳକୁ ଜିତେଇ ଆଣିବା ପାଇଁ।
ଏଠି ଆପଣଙ୍କ ପାଇଁ କେତେ ସହଜ? କଂଗ୍ରେସ ଏଠି କ'ଣ ସମସ୍ୟା ନେଇ ଲୋକମାନଙ୍କ ପାଖକୁ ଯାଉଛି? ଷ୍ଟ୍ରାଟେଜି ଆପଣଙ୍କର କ'ଣ ଏଠି?
ଏଇଠି ମୋର କଂଗ୍ରେସର ସମସ୍ୟା ଯେଉଁ ଷ୍ଟ୍ରାଟେଜି ନେଇକି ଯାଉଛି, ଆପଣ କହୁଛନ୍ତି ଏଠି 10 ବର୍ଷ ଭିତରେ ଜଣେ ବିଧାୟକ ଥିଲେ, ଏଠି ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆଜି ସମସ୍ୟା ଅଛି ଇସ୍ପାତ ଜେନେରାଲ ହସ୍ପିଟାଲ, ସେଠି ଡାକ୍ତର ନାହାନ୍ତି। ଗୋଟେ ବିଧାୟକର କର୍ତ୍ତବ୍ୟ ହେଉଛି ଇସ୍ପାତ କାରଖାନାର କର୍ତ୍ତୃପକ୍ଷ ସହିତ ବସି ଭଲ ଡାକ୍ତର ଆଣିବା। ଦ୍ୱିତୀୟ ପ୍ରଶ୍ନ ହେଉଛି ଏଠି ଗୋଟେ କୋଏଲ ବ୍ରିଜ୍, ଯାହା ଦୀର୍ଘ 5 ବର୍ଷ ଧରି ଗୋଟେ ବ୍ରିଜ୍ ନିର୍ମାଣ ହେବା ପାଇଁ, ଯାହାଫଳରେ କି ବିଭିନ୍ନ ପ୍ରକାର ଗାଁ ଗହଳିରୁ, ବୀରମିତ୍ରାପୁର, କୁଆରମୁଣ୍ଡାରୁ ଲୋକ ଆସି ବେପାର ବାଣିଜ୍ୟ କରୁଥିଲେ ପେଟ ପାଟଣା ପାଇଁ, ସେ ବ୍ରିଜ୍ ବି ହେଇପାରିଲାନି। ତୃତୀୟ ଜିନିଷ ହେଉଛି ଏଠି ଗୋଟେ ଓଭର ବ୍ରିଜ୍। ଓଭର ବ୍ରିଜ୍ କେବଳ ବିଜେଡ଼ି ବିଜେପି ଟଣାଟଣି ହିସାବରେ ସିଏ ଯେଉଁ କାର୍ଯ୍ୟକ୍ରମ କଲେ, ଦୁଇ ଜଣଙ୍କ ଯୁଦ୍ଧରେ କିନ୍ତୁ ସାଧାରଣ ଜନତା ବଳି ପଡ଼ିଗଲେ।
କେତେ ଭୋଟ ଆପଣ ଏଠି ପାଇବେ, କେତେ ସଂଖ୍ୟାରେ ବିଜୟ ଲାଭ କରିବେ ଆପଣ ଅନୁମାନ କରୁଛନ୍ତି?
ମୁଁ ଆଜ୍ଞା କହିବିନି, ମୋର ଶୁଭେଚ୍ଛୁ ମା ମାଉସୀ ଭାଇ ଭଉଣୀ ସାଧାରଣ ଜନତା ହଜାର ହଜାର ସଂଖ୍ୟାରେ ମୋତେ ସମର୍ଥନ ଦେଉଛନ୍ତି। ସମୟ କହିବ, ମୋର ସାଧାରଣ ଜନତା, ମୋର ଗୁରୁଜନ ମା ମାଉସୀ ଭାଇ ଭଉଣୀ କହିବେ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି ଆପଣଙ୍କର?
ଅନେକ ମୋର ମା ମାଉସୀ ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି ସମସ୍ତେ ମୋତେ ଡାକୁଛନ୍ତି ଖାଲି ଦେଖିବା ପାଇଁ, ପ୍ରଶାନ୍ତକୁ ଆମେ ଦେଖିବୁ। କାରଣ ସେଇ ପରିପ୍ରେକ୍ଷୀରେ ଦେଖନ୍ତୁ, ଆପଣମାନେ ନିଜେ ଦେଖୁଥିବେ କେମିତି ଘରେ ମୁଁ ଏ ପୂର୍ବରୁ ଯାଇଥିଲି, ଅନେକ ଜାଗା ଯାଇକି ବୁଲିକି ଆସିଲି। ମୋର ବାଟରେ ନାହିଁ, ଘାଟରେ ନାହିଁ, ମୁଁ ବାଜା ବଜାଉନି କି ମୁଁ ଅନ୍ୟାନ୍ୟ ମାଇକ୍ ପ୍ରଚାରରେ ନୁହେଁ, ମୁଁ ଘରେ ଘରେ ପଶୁଛି ଏବଂ ଘରେ ଘରେ ପଶିକି ମୁଁ ଆଶୀର୍ବାଦ ନେଉଛି, ମା ଆସ। ଆମେ ଆକ୍ଚୁଆଲି ଯେଉଁ ଜିନିଷ 10 ବର୍ଷରେ ହେଇନି, 10 ବର୍ଷରେ ଯାହା ହେଇନି, ଆପଣମାନେ ଜାଣିଥିବେ ବିଗତ 20 ବର୍ଷ ଭିତରେ ଯାହା ମୁଁ କରିଛି, ଆପଣମାନେ ଆଶୀର୍ବାଦ କଲେ ଆଉ ଟିକେ ଭଲ କରିବି ବୋଲି ମୋର ଆଶା ଆଉ ଭରସା ଅଛି।
ବିଲକୁଲ, ଆମ ସହିତ ପ୍ରଶାନ୍ତ ସେଠୀ ରହିଛନ୍ତି, କଂଗ୍ରେସର ଯେ ବିଧାୟକ ପ୍ରାର୍ଥୀ ଥିଲେ, ବିଧାୟକ ପ୍ରାର୍ଥୀ ହିସାବରେ ସେ କଂଗ୍ରେସ ଟିକଟ ନିର୍ବାଚନ ଲଢୁଛନ୍ତି।
ନିଶ୍ଚିତ ନିଶ୍ଚିତ ମନୋଜ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଏବଂ ପ୍ରଶାନ୍ତ ସେଠୀ ମଧ୍ୟ ଯେମିତି କହୁଛନ୍ତି, ଯେଉଁ କାମ ସେ ଏଇ 10 ବର୍ଷ ଭିତରେ ହେଇନି, ସେ ପ୍ରତିଶ୍ରୁତି ଦେଉଛନ୍ତି 10 ବର୍ଷ ଭିତରେ ଯାହା ବି ହେଇନି, ଯେଉଁ ସମସ୍ୟା ବି ରହିଛି, କେବଳ ରାସ୍ତା ବିଜୁଳିରେ ସୀମିତ ରହିବନି, ଆହୁରି ଅନେକ କିଛି ସ୍ୱପ୍ନ ସିଏ ଦେଖୁଛନ୍ତି, ସେଗୁଡ଼ିକୁ ନେଇକି ରଘୁନାଥପାଲିର ବାସିନ୍ଦାମାନଙ୍କ ପାଖରେ ପହଞ୍ଚାଇବେ। ବହୁତ ବହୁତ ଧନ୍ୟବାଦ ମନୋଜ।